ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବଦଳିଲା ଅଙ୍ଗନବାଡ଼ି କର୍ମୀ ସହାୟିକା ନିଯୁକ୍ତି ମାନଦଣ୍ଡ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। 18ରୁ 35 ବର୍ଷ ବୟସ୍କ ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥୀ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ପାଳିତ ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ମହାଦୀପ ଉଠିଛି। ଓଁ ନମଃ ଶିବାୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଛି। ମନସ୍କାମନା ପୂର୍ଣ୍ଣ ପାଇଁ ବହୁ ଶ୍ରଦ୍ଧାଳୁ ଜାଗର ଜାଳି ବସିଥିବା ଦେଖାଦେଇଛି। ଉପନିର୍ବାଚନରେ ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁର ନିର୍ବାଚନ ମଣ୍ଡଳୀକୁ ଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହାକୁ ପୂରଣ କରିବାକୁ ଯାଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ପଦମପୁର, ଝାରବନ୍ଧ ଏବଂ ପାଇକମାଳ ଗସ୍ତରେ ଯାଉଛନ୍ତି। ସବୁଠି ଜନସଭାକୁ ସମ୍ବୋଧିତ କରି ଧନ୍ୟବାଦ ଜଣାଇବେ। କୁନୋ ଜାତୀୟ ଉଦ୍ୟାନରେ ପୁଣି 12ଟି ଚିତାକୁ ସ୍ୱାଗତ କରାଯାଇଛି। ନାମିଆରୁ 8ଟି ଚିତା ଆସିବାର କିଛି ମାସ ପରେ ଦ୍ୱିତୀୟ ବ୍ୟାଚ୍ ଚିତାକୁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରୁ ଅଣାଯାଇଛି। ବାୟୁସେନାର C-17 ବିମାନରେ ଏହି ଚିତାମାନଙ୍କୁ ଭାରତ ଅଣାଯାଇଥିଲା। ପ୍ରାୟ 10 ଘଣ୍ଟାର ଯାତ୍ରା ପରେ ଚିତା ଗୁଆଲିର ବାୟୁସେନା ଘାଟିରେ ପହଞ୍ଚିଥିଲେ। ଫେବୃଆରୀ 22 ତାରିଖରେ ଦିଲ୍ଲୀ ମେୟର ନିର୍ବାଚନ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏନେଇ ପ୍ରସ୍ତାବ ଦେବା ପରେ ଉପରାଜ୍ୟପାଳ ଭିକେ ସାକ୍ସେନା ଏହାକୁ ସ୍ୱୀକୃତି ଦେଇଛନ୍ତି। ଉପରାଜ୍ୟପାଳଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ଫେବୃଆରୀ 22ରେ ମେୟର, ଉପମେୟର ଓ ଷ୍ଟାଣ୍ଡିଂ କମିଟି ନିର୍ବାଚନ ହେବ। କେନ୍ଦ୍ର ବଜେଟ୍ରେ ଏଥର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପାଇଁ 2.7 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ହୋଇଛି। ଇତିମଧ୍ୟରେ ମନ୍ତ୍ରଣାଳୟ ଦ୍ୱାରା ବିଭିନ୍ନ ରାଜ୍ୟକୁ ସଡ଼କ ଓ ପରିବହନ କ୍ଷେତ୍ର ପାଇଁ ଅର୍ଥ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ 2023-24 ବର୍ଷ ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପ ବାବଦରେ 937 କୋଟି ଟଙ୍କାର ଅର୍ଥରାଶି ଆବଣ୍ଟନ କରାଯାଇଛି। ସରିଗଲା ଟାର୍ଗେଟ, ମଣ୍ଡିରେ ଧାନ ରଖି ଚିନ୍ତାରେ ଚାଷୀ। କୃଷି ପ୍ରଧାନ ବୌଦ୍ଧ ଜିଲ୍ଲାର ଧାନ ମୁଖ୍ୟ ଚାଷ। ଧାନ ଚାଷ ହିଁ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ନିରୂପଣ କରେ।
ଗାଡ଼ି ଚଲାଉଥିଲେ ସାବଧାନ, ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ କାଟୁଛି ରାଜ୍ୟ ପରିବହନ ବିଭାଗ।
ହେଲେ ପ୍ରତିବର୍ଷ ଧାନ ବିକ୍ରି ସମୟରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଇସିସି ମହିଳା ଟ୍ୱେଣ୍ଟି ବିଶ୍ୱକପ୍, ଇଂଲଣ୍ଡଠୁ ହାରିଲା ଭାରତ।